ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ। ଗୋଟେ ବିଜନେସମ୍ୟାନ୍ ତାର ବିଜନେସ୍ ଚାଲିଲାନି ବୋଲି ବହୁତ ହଇରାଣ ଆଉ ମନ ଦୁଃଖରେ ଜଙ୍ଗଲରେ ବସିଥିଲା। ସେ ଭଗବାନଙ୍କୁ କହିଲା, ମୁଁ ଏତେ ମେହନତ କଲି, ହେଲେ ମୁଁ ହଇରାଣ କାହିଁକି ହେଉଛି? ମୋର ପରିଶ୍ରମ ମୂଲ୍ୟ କାହିଁ? ଭଗବାନ କହିଲେ, ତୁମେ ଏଇ ଘାସ ଗଛ ଆଉ ବାଉଁଶ ଗଛକୁ ଦେଖ। ମୁଁ ଘାସ ଗଛ ଆଉ ବାଉଁଶ ଗଛର ବୀଜକୁ ଲଗେଇଲି। ସେଇ ଦୁଇଟି ଗଛକୁ ବରାବର ପାଣି ଦେଲି, ବରାବର ରୋଶନୀ ଦେଲି, ଦୁଇ ଜଣଙ୍କୁ ବରାବର ବାୟୁ ଦେଲି। ହେଲେ ଘାସ ଜଲ୍ଦି ବାହାରି ଆସିଲା, କିନ୍ତୁ ବାଉଁଶ ଗଛର କିଛି ହେଲା ନାହିଁ। ଗୋଟେ ବର୍ଷ ପରେ ଘାସ ଗଛ ବହୁତ ବଡ଼ ହୋଇଗଲା, ହେଲେ ବାଉଁଶର ବୀଜ ଯେମିତି ଥିଲା ସେମିତି ଅଛି। 2 ବର୍ଷ ପରେ ଘାସ ଆହୁରି ବଡ଼ ହୋଇଗଲା, କିନ୍ତୁ ବାଉଁଶର ବୀଜ କିଛି ବାହାରିଲା ନାହିଁ। 3 ବର୍ଷ ପରେ ବାଉଁଶ ବୀଜର ଛୋଟ ଗଛ ଉଠିଲା। 6 ମାସ ପରେ ସେଇ ବାଉଁଶ ଗଛ ଘାସ ଠାରୁ ବହୁତ ଲମ୍ବା ହେଇକି 30 ଫୁଟ ହାଇଟ୍ ପର୍ଯ୍ୟନ୍ତ ପହଞ୍ଚିଗଲା। ଇଏ 3 ବର୍ଷ ପର୍ଯ୍ୟନ୍ତ ବାଉଁଶ ଗଛ ତାର ଜଡ଼େ ମଜବୁତ କରୁଥିଲା, କାହିଁକି ନା 30 ଫୁଟ ଲମ୍ବା ବାଉଁଶ ଗଛକୁ ସମ୍ଭାଳି ପାରିବ ବୋଲି। ମନେ ରଖିଥିବ ସାଙ୍ଗମାନେ, କେତେଥର ଆମକୁ ଲାଗିଥାଏ କି ଆମ ଲାଇଫରେ ବହୁତ ଷ୍ଟ୍ରଗଲ୍ ଚାଲିଥାଏ, ହେଲେ ସେ ଷ୍ଟ୍ରଗଲ୍ ଆକ୍ଚୁଆଲି ଆମର ଜଡ଼େ ମଜବୁତ କରିଥାଏ, କାହିଁକି ନା ଆମେ ମଜବୁତ ବନିପାରିବା ଆଉ ଯେତିକି ଥିଲେ ତାଠାରୁ ଅଧିକ ଭଲ ଆଉ ଅଧିକ ଶକ୍ତିଶାଳୀ ବନିପାରିବା।